ନମସ୍କାର। ଗଛରେ ପାଣି ଦେଇ କୃଷି ଓଡିଶା 2023 ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଚାଲିବ ଭୁବନେଶ୍ୱର ବରମୁଣ୍ଡା ଖେଳ ପଡ଼ିଆରେ ଅନୁଷ୍ଠିତ ରାଜ୍ୟ କୃଷି ମହୋତ୍ସବ। ଚଳିତ ବର୍ଷର ଶୀର୍ଷକ ରହିଛି କୃଷି ବିକାଶରେ ନୂତନ ଜ୍ଞାନକୌଶଳ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି ଏକ ଗଛର ଚାରା। ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚାଷ ଉପକରଣର ଯନ୍ତ୍ରକରଣ ଓ ଫସଲ ବିବିଧତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଚାଷୀମାନଙ୍କୁ ନୂଆ ବୈଷୟିକ ଜ୍ଞାନ କୌଶଳର ବ୍ୟବହାର କରିବା ସହିତ ଅଧିକ ପରିମାଣରେ ଅଣଧାନ ଅର୍ଥକାରୀ ଫସଲ ମଧ୍ୟ ଚାଷ କରିବା ଜରୁରୀ। ଯେହେତୁ ବୈଷୟିକ ଜ୍ଞାନ କୌଶଳ ହେଉଛି ବିକାଶର ଆଧାର। କୃଷି କ୍ଷେତ୍ରରେ ଏହି ଜ୍ଞାନ କୌଶଳର ରହିଛି ବହୁ ଆବଶ୍ୟକତା। କୃଷି ଓ କୃଷକଙ୍କ ଉନ୍ନତି ମୋ ସରକାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। କୃଷି କ୍ଷେତ୍ରରେ ଓଡିଶା ଆଜି ହୋଇପାରିଛି ଏକ ଆଗୁଆ ରାଜ୍ୟ। ଖାଦ୍ୟ ଅଭାବ ରାଜ୍ୟରୁ ଆଜି ଆମେ ଏକ ଖାଦ୍ୟ ଶସ୍ୟ ବଳକା ରାଜ୍ୟ ହୋଇ ସାରା ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ଯୋଗାଇ ପାରୁଛୁ ଯଥେଷ୍ଟ ଚାଉଳ। ରାଜ୍ୟର କୋଣ ଅନୁକୋଣରୁ ଚାଷୀ ଆସୁଛନ୍ତି ଏହି ମହୋତ୍ସବକୁ। ବିଭିନ୍ନ କମ୍ପାନୀ ଦ୍ୱାରା ପ୍ରଦର୍ଶିତ ହେଉଥିବା କୃଷି କ୍ଷେତ୍ରରେ ବ୍ୟବହୃତ ଯନ୍ତ୍ରପାତି ଓ ଯନ୍ତ୍ରାଂଶ ସମ୍ପର୍କରେ ସେମାନଙ୍କୁ ଦିଆଯିବ ପ୍ରଶିକ୍ଷଣ। ପାରମ୍ପରିକ କୃଷି ବ୍ୟତୀତ ନୂତନ ଜ୍ଞାନ କୌଶଳରେ ଚାଷ ସମ୍ପର୍କରେ ହେବ ବିସ୍ତୃତ ଆଲୋଚନା। ରାଜ୍ୟ ସରକାରଙ୍କ ବିଭିନ୍ନ କୃଷି କଲ୍ୟାଣ ଯୋଜନାର ସମୀକ୍ଷା ମଧ୍ୟ ହେବ ଏହି ମହୋତ୍ସବରେ।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ, representatives of World Food Program, International Fund for Agricultural Development and Food and Agricultural Organization ଏବଂ ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜିର କୃଷି ଓଡିଶା ମେଳାକୁ ସମସ୍ତଙ୍କୁ ସ୍ୱାଗତ। କୃଷି ଓ କୃଷକ ମାନଙ୍କୁ ଉନ୍ନତି ମୋ ସରକାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। କୃଷି କ୍ଷେତ୍ରରେ ଓଡିଶା ଆଜି ଏକ ଆଗୁଆ ରାଜ୍ୟ ହୋଇପାରିଛି। ଏକ ଫୁଡ ଡେଫିସିଟ ରାଜ୍ୟରୁ ଆମେ ଆଜି ଏକ ଫୁଡ ସରପ୍ଲସ୍ ରାଜ୍ୟ ହୋଇପାରିଛୁ। ସାରା ଦେଶର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଚାଉଳ ଯୋଗାଉଛୁ। କାଳିଆ ଯୋଜନା ଦ୍ୱାରା ଚାଷୀମାନଙ୍କୁ ରୋଜଗାର ସୁରକ୍ଷା ମିଳିପାରିଛି। ଫାର୍ମ ମେକାନାଇଜେସନ ଉପରେ ଗୁରୁତ୍ୱ ଦିଆଯାଇ ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଜ୍ୟାକଫ୍ରୁଟ ମିଶନ, ମଶରୁମ ମିଶନ ଆଦି ସ୍ୱତନ୍ତ୍ର ମିଶନ ଜରିଆରେ ଚାଷୀକୁ ରୋଜଗାର ସହିତ ନ୍ୟୁଟ୍ରିସନ ବୃଦ୍ଧି ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମର ମିଲେଟ ମିଶନ ଆଜି ସାରା ଦେଶ ଓ ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଛି। ଏହା ଆମର ମିଶନ ଶକ୍ତି ମା ମାନଙ୍କର ରୋଜଗାର ବଢ଼ାଇବାରେ ମଧ୍ୟ ସହାୟକ ହୋଇପାରିଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ମାମଲାରେ ପୁରୁଷ ବନ୍ଧୁ ସୌମ୍ୟଜିତଙ୍କୁ ସମ୍ବଲପୁରରୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ସୌମ୍ୟଜିତଙ୍କ ଯୋଗୁଁ ଶ୍ୱେତା ଆତ୍ମହତ୍ୟା କରିଥିବା ନେଇ ଥାନାରେ ମାମଲା ରୁଜୁ କରିଥିଲେ ପରିବାର ଲୋକେ। ପୂର୍ବରୁ ମାମଲାରେ ସୌମ୍ୟଜିତଙ୍କୁ ପଚରାଉଚରା କରୁଥିଲା ପୋଲିସ। ଗିରଫ ଭୟରେ ଓଡିଶା ଉଚ୍ଚ ନ୍ୟାୟାଳୟରେ ଆଗୁଆ ଜାମିନ ଆବେଦନ କରିଥିଲେ ସୌମ୍ୟଜିତ। ଘଟଣାରେ ରେକର୍ଡ ହୋଇଛି ମୋଟ 15 ଜଣଙ୍କ ବୟାନ। ସୌମ୍ୟ ଓ ଶ୍ୱେତାଙ୍କ କଲ୍ ରେକର୍ଡିଂ ଓ ମେସେଜ ତଥ୍ୟ ଆଧାରରେ ଚାଲିଥିଲା ତଦନ୍ତ। ଗତବର୍ଷ ଅଗଷ୍ଟରେ ଉଦ୍ଧାର ହୋଇଥିଲା ଶ୍ୱେତାଙ୍କ ଝୁଲନ୍ତା ମୃତଦେହ। ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢୁଛି ବିଜୁ ଜନତା ଦଳ। ଆଜି ସବୁ ବ୍ଲକ ମୁଖ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କରୁଛି ବିକ୍ଷୋଭ ପ୍ରଦର୍ଶନ। ଗତ 14ରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିବା ବେଳେ ଗତକାଲି ସବୁ ପଞ୍ଚାୟତରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଦଳ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପାକିସ୍ତାନ ସ୍ଥିତି। ରାଜକୋଷ ବୃଦ୍ଧି ପାଇଁ ଜନତାଙ୍କ ଉପରେ ଆର୍ଥିକ ବୋଝ ଲଦୁଛନ୍ତି ସରକାର। ଏହି ପରିପ୍ରେକ୍ଷୀରେ ବୃଦ୍ଧି ହୋଇଛି ପେଟ୍ରୋଲ ଏବଂ ଡିଜେଲ ଦର। ବର୍ଦ୍ଧିତ ଦର ପରେ ପେଟ୍ରୋଲ ଲିଟର ପିଛା ଯଥାକ୍ରମେ ହୋଇଛି 271 ଓ 280 ଟଙ୍କା। ସେହିପରି ବୃଦ୍ଧି ପାଇଛି ଅନ୍ୟ ଇନ୍ଧନ ଦର। କିରୋସିନ ଲିଟର 202 ଟଙ୍କା 73 ପଇସା ଏବଂ ଲାଇଟ୍ ଡିଜେଲ ଅଏଲ୍ ବିକ୍ରି ହେଉଛି 196 ଟଙ୍କା 68 ପଇସାରେ।
ଦିଲ୍ଲୀ ଓ ମୁମ୍ବାଇ ସ୍ଥିତ ବିବିସି କାର୍ଯ୍ୟାଳୟରେ ଗତ 3 ଦିନ ଧରି ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ଇଣ୍ଟରନ୍ୟାସନାଲ ଟ୍ୟାକ୍ସ ହେରଫେର ମାମଲାରେ ଚଢ଼ାଉ କରାଯାଉଥିବା କହିଛି ବିଭାଗ। ସେପଟେ ଆଗାମୀ ନୋଟିସ୍ ପର୍ଯ୍ୟନ୍ତ ଘରେ ରହି କାମ କରିବେ କର୍ମଚାରୀ। ଆଇସିଓଏମ୍ସି ଟାୱାରରେ ବିଏମ୍ସିର ନୂଆ କାର୍ଯ୍ୟାଳୟକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫେବୃଆରୀ 20ରେ ନୂଆ କାର୍ଯ୍ୟାଳୟରେ ବସିବ ପ୍ରସ୍ତାବିତ କର୍ପୋରେସନ ବୈଠକ। ପୁରୁଣା କାର୍ଯ୍ୟାଳୟରେ ଖୋଲିବ ବିଏମ୍ସିର ଦକ୍ଷିଣ ପୂର୍ବ ଜୋନାଲ କାର୍ଯ୍ୟାଳୟ। ଏଥିସହ ସଫା ଆପ୍କୁ ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୂକମ୍ପ ପରେ ଶ୍ରୀହୀନ ହୋଇପଡ଼ିଛି ତୁର୍କୀ ଓ ସିରିଆ। 40,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରଭାବିତ ହୋଇଛନ୍ତି 70 ଲକ୍ଷ ଶିଶୁ। ତୁର୍କୀରେ ପ୍ରାୟ 46 ଲକ୍ଷ ଓ ସିରିଆରେ 25 ଲକ୍ଷ ଶିଶୁ ପ୍ରଭାବିତ ବୋଲି କହିଛନ୍ତି ୟୁନିସେଫ୍ର ମୁଖପାତ୍ର ଜେମ୍ସ ଏଲ୍ଡର। ସର୍ବସ୍ୱ ହରାଇ ରାସ୍ତା, ମଲ୍, ବିଦ୍ୟାଳୟ, ଗିର୍ଜା, ବସ୍ଷ୍ଟାଣ୍ଡ ଓ ପୋଲ ତଳେ ଦିନ କାଟୁଛନ୍ତି ଲୋକେ। ପ୍ରଭାବିତ ପରିବାର ଓ ଶିଶୁଙ୍କୁ ୟୁନିସେଫ୍ ପକ୍ଷରୁ ସହାୟତା ଯୋଗାଇ ଦିଆଯାଉଥିବା ବେଳେ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛି ୟୁନିସେଫ୍। ଫେବୃଆରୀ 18ରେ ଭାରତ ଆସିବେ ଆଉ 12 ଚିତାବାଘ। ସେମାନଙ୍କ ମଧ୍ୟରେ ଅଛନ୍ତି 7ଟି ପୁରୁଷ ଓ 5ଟି ମହିଳା ଚିତା। ସମସ୍ତଙ୍କୁ ରଖାଯିବ କୁନୋ ଜାତୀୟ ଉଦ୍ୟାନରେ। 12 ଚିତାଙ୍କୁ ଆଣିବା ପାଇଁ ଆଜି ସକାଳୁ ହିଣ୍ଡନ ଏୟାରବେସ୍ରୁ ଦକ୍ଷିଣ ଆଫ୍ରିକା ଅଭିମୁଖେ ଭାରତୀୟ ବାୟୁସେନାର C-17 ଗ୍ଲୋବମାଷ୍ଟର ଆରମ୍ଭ କରିଛି ଉଡ଼ାଣ। ପୂର୍ବରୁ ଆସିଥିଲେ 8ଟି ଚିତା। ଫେବୃଆରୀ 24ରେ ଛାତ୍ରୀ ଏବଂ ମହିଳା କର୍ମଚାରୀମାନଙ୍କୁ ଋତୁସ୍ରାବ ଯନ୍ତ୍ରଣା ପାଇଁ ଛୁଟି ମିଳିବା ପ୍ରସଙ୍ଗରେ ସର୍ବୋଚ୍ଚ ଅଦାଲତରେ ହେବ ଶୁଣାଣି। ଛାତ୍ରୀ ଏବଂ ମହିଳା କର୍ମଚାରୀଙ୍କୁ ଋତୁସ୍ରାବ ସମୟରେ ଛୁଟି ଦେବାକୁ କେନ୍ଦ୍ର ସରକାର ଏବଂ ରାଜ୍ୟମାନେ ସ୍ୱତନ୍ତ୍ର ନିୟମ ଆଣିବା ପାଇଁ ଅଦାଲତରେ ହୋଇଥିଲା ଆବେଦନ। ସମୁଦ୍ର ଗର୍ଭରେ ବିଲୀନ ହୋଇଯିବ ବିଶ୍ୱର ଅନେକ ବଡ଼ ବଡ଼ ସହର। ଏନେଇ ଜାତିସଂଘ ପକ୍ଷରୁ ପ୍ରକାଶ ପାଇଛି ତଥ୍ୟ। ଜଳବାୟୁ ପରିବର୍ତ୍ତନ ଯୋଗୁଁ କ୍ରମଶଃ ବଢ଼ିବାରେ ଲାଗିଛି ପୃଥିବୀର ତାପମାତ୍ରା, ଯାହାଫଳରେ ବଡ଼ ବଡ଼ ବରଫ ପାହାଡ଼ ତରଳିବା ସହ ବୃଦ୍ଧି ପାଇବାରେ ଲାଗିଛି ସମୁଦ୍ର ଜଳସ୍ତର। ଏପର୍ଯ୍ୟନ୍ତ କେତେକ ସହର ପାଣିରେ ମିଶି ଯାଇଥିବା ବେଳେ ଆଗାମୀ ଦିନରେ ଅନ୍ୟ ବଡ଼ ବଡ଼ ସହର କେତେକ ପାଣିରେ ବିଲୀନ ହୋଇଯିବ ବୋଲି ଆକଳନ କରିଛି ଜାତିସଂଘ। ସବୁଠାରୁ ଅଧିକ ପ୍ରଭାବିତ ହେବ ଭାରତ, ଚୀନ, ବାଂଲାଦେଶ ଓ ନେଦରଲ୍ୟାଣ୍ଡସ। ପ୍ରାୟ 25 କୋଟିରୁ 40 କୋଟି ଲୋକ ହରାଇବେ ବାସଗୃହ ଏବଂ ପ୍ରାୟ 90 କୋଟି ଲୋକ ହେବେ ପ୍ରଭାବିତ। ତାଲିବାନକୁ ଏକ ଦୁର୍ବଳ ଶକ୍ତି ଭାବେ ଆନ୍ତର୍ଜାତିକ ସ୍ତରରେ ପ୍ରତିପାଦିତ କରିବା ପାଇଁ ଆଫଗାନିସ୍ତାନରେ ଥିବା ଭାରତ, ଇରାନ ଓ ଚୀନର ଦୂତାବାସ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛି ଆଇଏସ୍ଆଇଏଲ୍-କେ ଆତଙ୍କବାଦୀ ସଂଗଠନ। ତାଲିବାନ ସରକାର ସହ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକର ସମ୍ପର୍କ ତିକ୍ତ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ଗ୍ରହଣ କରିବାକୁ ଆଇଏସ୍ଆଇଏଲ୍-କେ ସୁଚିନ୍ତିତ ଯୋଜନା କରୁଥିବା ଜଣାପଡ଼ିଛି। ଜାତିସଂଘ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁସାରେ ଇସଲାମିକ୍ ଷ୍ଟେଟ୍ ଇନ୍ ଇରାକ ଓ ଲେଭାଣ୍ଟ ଖେରାସନ ସଂଗଠନ ବା ଆଇଏସ୍ଆଇଏଲ୍-କେ ପକ୍ଷରୁ ବିଭିନ୍ନ ହିଂସାତ୍ମକ କାର୍ଯ୍ୟକଳାପ କରିବା ପାଇଁ କରାଯାଇଛି ଯୋଜନା। ଏହି ସଂଗଠନରେ ଅଛନ୍ତି ପ୍ରାୟ 6000 ସଦସ୍ୟ। କେନ୍ଦ୍ର ଓ ଦକ୍ଷିଣ ଏସିଆରେ ବୃଦ୍ଧି ପାଇଛି ଆଇଏସ୍ଆଇଏଲ୍-କେ ସଂଗଠନର ପ୍ରାଧାନ୍ୟ। କିଭ୍ ଉପରେ ଉଡ଼ୁଥିବା 6ଟି ରୁଷୀୟ ବେଲୁନକୁ ଖସାଇ ଦେଇଛି ୟୁକ୍ରେନ୍। ବେଲୁନଗୁଡ଼ିକରେ ରିଫ୍ଲେକ୍ଟର ଓ ତଥ୍ୟ ସଂଗ୍ରହକାରୀ ଯନ୍ତ୍ରପାତି ରହିଥିବା ଅଭିଯୋଗ କରିଛି ୟୁକ୍ରେନ୍। ନିଜର ଡ୍ରୋନ୍ଗୁଡ଼ିକୁ ସୁରକ୍ଷିତ ରଖି ଏହି ବେଲୁନ ଜରିଆରେ ରୁଷିଆ ବିଭିନ୍ନ ତଥ୍ୟ ହାସଲ କରୁଥିବା କହିଛି ୟୁକ୍ରେନ୍। କାର୍ଯ୍ୟକାଳ ଆହୁରି 10 ମାସ ବାକି ଥିଲେ ବି ବିଶ୍ୱ ଆର୍ଥିକ ସଙ୍କଟ ଭିତରେ ଇସ୍ତଫା ଦେବେ ବିଶ୍ୱ ବ୍ୟାଙ୍କର ପ୍ରମୁଖ ଡେଭିଡ୍ ମାଲାପାସ୍। ଜଳବାୟୁ ପରିବର୍ତ୍ତନ ନୀତିକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ମତାନ୍ତର ପରେ ସେ ଦେଉଛନ୍ତି ଇସ୍ତଫା। ଆଗାମୀ 2ରୁ 3 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ତାପମାତ୍ରା। କେତେକ ସ୍ଥାନରେ ପାରଦ 38ରୁ 40 ଡିଗ୍ରୀ ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଏଥିସହ ଅସ୍ତବ୍ୟସ୍ତ କରିବ କୁହୁଡ଼ି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଖୋର୍ଦ୍ଧା ଏବଂ ଢେଙ୍କାନାଳକୁ ଜାରି ହୋଇଛି ଘନ କୁହୁଡ଼ି ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।